ଯାଜପୁର ଜିଲ୍ଲାରେ ଝାଡାବାନ୍ତି ବ୍ୟାପିବା ଘଟଣା ଅନେକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଏବେ ବି ଅନେକ ବିଭିନ୍ନ ମେଡ଼ିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ତେବେ ଏହାକୁ ରାଜ୍ୟ ସରକାର ଗୁରୁତର ସହିତ ନେଇଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ମେଡ଼ିକାଲକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ ବି ପରମେଶ୍ବରନ୍। ଗତ ରବିବାର ବିଭିନ୍ନ ସ୍ଥାନରେ ଭୋଜି ଖାଇବା ପରେ ଏଭଳି ସ୍ଥିତି ଉପୁଜିଥିବା ସେ କହିଛନ୍ତି। ଏଥିସହିତ ଏହାର ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ବେଳେ ସ୍ଥିତି ଏବେ ନିୟନ୍ତ୍ରଣାଧୀନ ଥିବା କହିଛନ୍ତି। ଖୁବଶୀଘ୍ର ସମସ୍ତ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ଆଶା କରାଯାଉଛି।
ଅଧିକାଂଶ ଲୋକ କାଲି ସକାଳରୁ ଆରମ୍ଭ ହେଇକରି ଯାଜପୁର ଜିଲ୍ଲାରେ ଡାଇରିଆ ହେଇଛି ବୋଲି ଆଡମିଟ୍ ହେଉଛନ୍ତି। ତେଣୁ କ'ଣ କାରଣ ଅଛି ସେଟାକୁ ଦେଖିବା ପାଇଁ ଆମର ସରକାର ମୋତେ ପଠାଇଥିଲା। ମୁଁ କଲେକ୍ଟର ସହିତ ଆମେ ବୁଲିକରି ଦେଖୁଛୁ। ଲାଗୁଛି କି ଅଧିକାଂଶ ଲୋକ କିଛି ଭୋଜି ଖାଇଛନ୍ତି ରବିବାର ରାତିରେ। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ବି, ଅଦର CHCରେ ବି, ଆମର ମେଡ଼ିକାଲ କଲେଜ और SCB ହସ୍ପିଟାଲରୁ ଆସିକରି ଅଛନ୍ତି। ଅଧିକ ଡକ୍ଟର ବି ଆସୁଛନ୍ତି और ଲଜିଷ୍ଟିକ୍ସ ପାଇଁ ଆମେ ଯେଉଁ ମେଡ଼ିସିନ୍ସ ଦରକାର ସେଇଟା ବି ଆମର OSMCରୁ ସପ୍ଲାଏ ଅଛି।